ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ।
କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ।
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ନମ୍ବର ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶି ହେଉଛି ପୃଥିବୀ ତତ୍ତ୍ୱର ରାଶି। ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ବୁଧ। ତ ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଯୁବରାଜର ପଦ ପ୍ରାପ୍ତ ହୋଇଛି ଆଉ ଯୁବରାଜକୁ ଛୋଟ ପିଲା ବୋଲି ମାନାଯାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ 5ଟି ଦୁର୍ଗୁଣ କ'ଣ। ପ୍ରଥମ ଦୁର୍ଗୁଣଟି କ'ଣ ରହିଅଛି, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ଯଦି ନ ଛାଡ଼ୁଛନ୍ତି, ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିବ। ଭବିଷ୍ୟତ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତ ପ୍ରଥମ ଦୁର୍ଗୁଣଟି ହେଉଛି ନିଜେ ନିଜ ଉପରେ ସନ୍ଦେହ କରିବା, ଡାଉଟ୍ କରିବା, ଶକ୍ କରିବା, ତ ସେଲ୍ଫ ଟ୍ରଷ୍ଟ ଇସ୍ୟୁ। ତ ସବୁ ଜିନିଷ ଉପରେ ନିଜେ ନିଜ ଉପରେ ଆପଣ ବହୁତ ମାତ୍ରାରେ ଡାଉଟ୍ କରନ୍ତି, ସନ୍ଦେହ କରନ୍ତି, ଶକ୍ କରନ୍ତି। ଯେମିତିକି ଆପଣ ଯେଉଁ କାମ କରୁଛନ୍ତି, ଆପଣ ଭାବୁଛନ୍ତି କି ମୁଁ ଏଇ କାମଟି କରିପାରିବି କି ନାହିଁ, ମୁଁ ଏଇଟା କରିବି କି ନାହିଁ, ମୁଁ ସେଇଟା କରିବି କି ନାହିଁ। ଏଇଟା ସବୁବେଳେ ମନ ଭିତରେ ସନ୍ଦେହ ଆସୁଛି। ନିଜେ ନିଜ ଉପରେ ଡାଉଟ୍ କରୁଛନ୍ତି, ମୁଁ ଏଇ କାମଟି କରିଦେଇଛି, ଏ କାମଟି କ'ଣ ମୋର ସତରେ ଠିକ୍ ହେଇଯିବ ନା ଭୁଲ ହେବ? ସବୁବେଳେ ମନ ଭିତରେ ଆପଣ ଗୁଣି ହେଉଛନ୍ତି। କାହିଁକି ନା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ରହିଲେ ବୁଧ। ତ ବୁଧ ହେଉଛନ୍ତି ବୁଦ୍ଧିର କାରକ। ସେଇଟା ବହୁତ ଟ୍ୟାଲେଣ୍ଟେଡ଼ ଆପଣ ବ୍ୟକ୍ତି ଅଟନ୍ତି। ମାଇଣ୍ଡ ଆପଣଙ୍କର ସାର୍ପ ଅଟେ। ଆପଣ ଆକ୍ଟିଭ ମଧ୍ୟ ବହୁତ ଅଟନ୍ତି। ବୁଝିବା ଶକ୍ତି ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅଛି। କିନ୍ତୁ ବେଳେବେଳେ କ'ଣ, ସବୁବେଳେ ଆପଣ ସବୁକିଛି ଭଲ ହେଇକି ମଧ୍ୟ, ଆପଣଙ୍କର ଭଲ ଗୁଣ ଥାଇକି ମଧ୍ୟ ନିଜ ଉପରେ ଆପଣ ସନ୍ଦେହ କରନ୍ତି। ଯେଉଁ କାମ କରନ୍ତି, ଯାହା କିଛି କରନ୍ତି, ନିଜ ଉପରେ ସନ୍ଦେହ କରୁଛନ୍ତି କି ମୁଁ ଏଇଟା କରିପାରିବି କି ନାହିଁ, ଏଇଟା ହେବ କି ନାହିଁ, ମୁଁ ଏଇଟା ଯେଉଁଟା କଲି ସେଇଟା ଠିକ୍ ହେବ କି ନାହିଁ। ଏଇଟା ସବୁବେଳେ ଡାଉଟ୍ କରୁଛନ୍ତି ନିଜ ଉପରେ। ତ ଆପଣଙ୍କର କନ୍ୟା ରାଶି, ତ କନ୍ୟା ରାଶି ଛଡ଼ା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ମେଷ ରାଶିର ବ୍ୟକ୍ତି ବିଶେଷମାନେ, ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଏହିପରି ଭାବରେ ମଧ୍ୟ ହୋଇଥାନ୍ତି। କିନ୍ତୁ ଆପଣଙ୍କ ଭିତରେ ସନ୍ଦେହ ବହୁତ ମାତ୍ରାରେ ରହିଛି। ଆପଣ ଏଇ ସନ୍ଦେହ କରିବା ଫଳରେ ଆଗକୁ ଜମା ବି ବଢ଼ିପାରୁନାହାନ୍ତି। ଆପଣଙ୍କର ମାଇଣ୍ଡ ସେଇଠି ହିଁ ରହିଯାଉଛି, ଆପଣଙ୍କର ଶକ୍ ସେଇଠି ହିଁ ରହିଯାଉଛି ଆଉ ସେ କାମରେ ଅସଫଳତା ପ୍ରାପ୍ତ ହେଉଛି। ତେଣୁ ଆପଣ ଯଦି ବହୁତ ଆଗକୁ ଯିବା ପାଇଁ ଯାଉଛନ୍ତି, ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମାଇଣ୍ଡ ସାର୍ପ ଯେହେତୁ ଅଛି, ଆପଣ କ'ଣ କରନ୍ତି, ନିଜ ଉପରୁ ନିଜର ଡାଉଟକୁ ହଟାନ୍ତୁ।
ତ ଯାହା ବି କରୁଛନ୍ତି, ନିର୍ଭୁଲ ଭାବରେ କାର୍ଯ୍ୟକୁ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ତ ଏଇ ଦୁର୍ଗୁଣ ଯଦି ଆପଣ ଛାଡ଼ିଦେବେ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣଟି କ'ଣ। ଆପଣ ଅନ୍ଧ ଭଳି ବିଶ୍ୱାସ କରିବା। ଦେଖନ୍ତୁ, ଆପଣ ଏମିତି ଏକ ରାଶି ଅଟନ୍ତି, 12 ରାଶି ଭିତରେ ଆପଣ ଏମିତି ଜଣେ ରାଶି ଅଟନ୍ତି, ତ ଆପଣ ବେଶୀ ରାଗନ୍ତି ନାହିଁ, ବେଶୀ ଜିଦି କରନ୍ତି ନାହିଁ, ଆଉ ସହଜରେ ମଧ୍ୟ କାହାକୁ ବେଶୀ ବିଶ୍ୱାସ କରନ୍ତି ନାହିଁ। ଏଇଟା ତ ସମସ୍ତେ ଜାଣନ୍ତି, ଆପଣ ମଧ୍ୟ ଜାଣିଛନ୍ତି। ତ ବିଶ୍ୱାସ କରିବାକୁ, କାହା ସହିତ ମିଶିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ନେଇଥାନ୍ତି ମଧ୍ୟ। ଆଉ ଯଦି ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ସମସ୍ୟା ସେଇଥିପାଇଁ ସବୁବେଳେ ଲାଗି ରହିଥାଏ, ଅଶାନ୍ତି ଲାଗି ରହିଥାଏ ଆପଣଙ୍କ ମନରେ। କିନ୍ତୁ ଯଦି କାହା ଉପରେ ଆପଣ ବିଶ୍ୱାସ କରିଦେଉଛନ୍ତି, ଟାଇମ୍ ତ ଲାଗେ, ଯଦି ବିଶ୍ୱାସ କରୁଛନ୍ତି, ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି, ଆଉ ଏ ଅନ୍ଧ ଭଳି ବିଶ୍ୱାସ କରିବା ଆପଣଙ୍କୁ ନିଶ୍ଚିତ ହଇରାଣ ପକାଉଛି, ପକାଇବ ମଧ୍ୟ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି କରନ୍ତୁ, କିନ୍ତୁ କାହା ସହିତ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ସେମାନେ ଆପଣଙ୍କୁ ବହୁତ ହଇରାଣ ପକାଇବେ। ତ ଆପଣ ବହୁତ ପସ୍ତେଇବେ ମଧ୍ୟ। ଏଇ ଦୁର୍ଗୁଣଟା ଆପଣଙ୍କର ରହିଛି। ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଯାହା ଆପଣଙ୍କର କରିବାର ଅଛି ସେଇଟା କରନ୍ତୁ। ଆପଣଙ୍କୁ ଯେତିକି ବିଶ୍ୱାସ କରିବାର ଅଛି ସେତିକି କରନ୍ତୁ, ଯେତିକି ମିଶିବାର ଅଛି ସେତିକି ମିଶନ୍ତୁ, କିନ୍ତୁ ଅଧିକ ମିଶନ୍ତୁ ନାହିଁ କି ଅଧିକ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ଏଇଟା ଛାଡ଼ିଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ନିଜଠାରୁ ଅଧିକ ଆପଣ ଅନ୍ୟକୁ ଖୁସି କରିବା, ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତ ଅନ୍ୟ ଲୋକକୁ, ମାନେ ସମାଜକୁ ଆପଣଙ୍କୁ କେହି ଖରାପ ନ ଭାବନ୍ତୁ, ଆପଣଙ୍କୁ କେହି ଭୁଲ ନ ଭାବନ୍ତୁ, ଆପଣ ଅନ୍ୟମାନଙ୍କ କଥା ବେଶୀ ଭାବନ୍ତି, ଅନ୍ୟମାନଙ୍କୁ ଖୁସି ଦେବାରେ ଲାଗି ପଡ଼ିଥାନ୍ତି। ତ ନିଜେ ନିଜକୁ ଆଭଏଡ଼ କରିଦିଅନ୍ତି, ଇଗ୍ନୋର କରିଦିଅନ୍ତି। ଇଗ୍ନୋର କରିକି ମଧ୍ୟ ଅନ୍ୟମାନଙ୍କ କଥା ସବୁବେଳେ ଆପଣ ଭାବନ୍ତି, କେମିତି ସେମାନେ ଆପଣଙ୍କୁ ଭଲ କହିବେ, କେମିତି ସେମାନଙ୍କୁ ସାହାଯ୍ୟ କରିବେ, କେମିତି ସେମାନଙ୍କ ଭଲ ଚିନ୍ତା କରିବେ, ସେଇଟା ଆପଣ ସବୁବେଳେ ଭାବିଥାନ୍ତି। ଏଇଟା ଠିକ୍ କଥା, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଅଧିକା କରିବା ସେଇଟା ଜମା ବି ଭଲ ନୁହେଁ। ଆପଣଙ୍କୁ ସେମାନେ କେତେ ପ୍ରାଧାନ୍ୟ ଦେଉଛନ୍ତି ସେଇଟା ଆପଣ ଦେଖନ୍ତୁ। ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର ଫ୍ରେଣ୍ଡସିପ୍ରେ ହେଉ, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣ ସାମ୍ନା ଲୋକକୁ ବହୁତ ଖୁସି କରିବାରେ ଲାଗିଥାନ୍ତି, କିନ୍ତୁ ସାମ୍ନା ଲୋକ ସେତେ ବି ଭ୍ୟାଲୁ ଆପଣଙ୍କର ରଖେ ନାହିଁ, ଆପଣଙ୍କୁ ସେତେ ବି ପ୍ରାଧାନ୍ୟ ଦିଏ ନାହିଁ, ଆଉ ସେଇଟା ପରେ ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ତ କଷ୍ଟ ଦେବା ପର୍ଯ୍ୟନ୍ତ କ'ଣ ପାଇଁ ଯାଏ? ଆପଣ ଅନ୍ୟମାନଙ୍କୁ ଖୁସି ନ କଲେ କ'ଣ ଅସୁବିଧା ହେଇଯାଉଛି? ଆପଣ ନିଜ କଥା ଭାବନ୍ତୁ, ନିଜ କଥା ପ୍ରଥମେ ଭାବନ୍ତୁ, ତାପରେ ଅନ୍ୟ କଥା ଭାବିବେ। କିନ୍ତୁ ଆପଣଙ୍କ ପକ୍ଷରେ ଓଲଟା ହେଉଛି, ଆପଣ ନିଜ କଥାକୁ ଛାଡ଼ି ଦେଉଛନ୍ତି, ଅନ୍ୟ କଥା ବେଶୀ ଭାବୁଛନ୍ତି, ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଲାଗୁଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଲାଗିଛନ୍ତି। ତ ନିଜେ ପଛକେ ଏଇଠି ଅସୁବିଧାରେ ପଡ଼ିଯାଉଛନ୍ତି, ସେଠି ଅନ୍ୟମାନଙ୍କ କଥା ଭାବୁଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତ ଏଇ ଦୁର୍ଗୁଣକୁ ଧୀରେ ଧୀରେ ଆପଣ ଛାଡ଼ି ଦିଅନ୍ତୁ। ନିଜ କଥା ନିଜେ ବଞ୍ଚିଲେ, ଯେଉଁ କଥାରେ ନାହିଁ, ଆପେ ବଞ୍ଚିଲେ ବାପର ନା, ତ ସେଇଭଳି ଭାବରେ ଆପଣ ନିଜ କଥା ଭାବନ୍ତୁ, ଅନ୍ୟ କଥା ଭାବନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେତେ ମାତ୍ରାରେ ଭାବନ୍ତୁ ନାହିଁ ଯାହାଫଳରେ କି ଆପଣଙ୍କର କ୍ଷତି ହେବ। ତ ଏଇ ଦୁର୍ଗୁଣକୁ ଯଦି ଆପଣ ଛାଡ଼ିବେ ତ ନିଶ୍ଚିତ ଆଗକୁ ବଢ଼ିବେ ଏବଂ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଦୁର୍ଗୁଣଟି କ'ଣ। ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣଙ୍କର ଅଯଥା ନିଶାରେ ଲାଗିବା। ନିଶା ମାନେ ଆପଣ ଯେମିତିକି ଡ୍ରିଙ୍କ କରିବା, ନିଶା ପାଣି କରିବା, ସେଇଟା ଗୋଟେ ନିଶା ଅଛି। କିନ୍ତୁ ଆପଣ ଅନଲାଇନ୍ ଯଦି ଜିନିଷ କିଣୁଛନ୍ତି, ସେଥିରେ ଲାଗି ରହୁଛନ୍ତି, ଅନଲାଇନ୍ ଗେମ୍ରେ ଲାଗି ରହୁଛନ୍ତି, କିମ୍ବା କୌଣସି ସାଙ୍ଗସାଥି ସାଙ୍ଗରେ ପଡ଼ିକି ବାହାରକୁ ଯିବାରେ ଲାଗିଛନ୍ତି, ବୁଲିବାରେ ଲାଗିଛନ୍ତି, ସେଇଟା ମଧ୍ୟ ଲାଗିଛନ୍ତି, ସେଇଟା ଗୋଟେ ନିଶା ଆପଣଙ୍କର। ଯେମିତି ପେସା ଥାଏ ସେମିତି ନିଶା ଥାଏ। ତ ଆପଣଙ୍କର ଗୋଟେ ନିଶା ରହୁଛି, ତ ସେଥିରୁ ଆପଣ ଜଲ୍ଦି ବାହାରି ପାରନ୍ତି ନାହିଁ ଏବଂ ଯେଉଁଥିରେ ସକ୍ସେସ୍ ମିଳିବା କଥା ସେଥିରେ ଆପଣ ଲାଗୁନାହାନ୍ତି। ଯେଉଁଟା ସକ୍ସେସ୍ ମିଳୁନି, ଅଯଥାରେ ଟ୍ରେଡ଼ିଂ କରୁଛନ୍ତି, ସେଥିରୁ କିଛି ସକ୍ସେସ୍ ମିଳୁନି, ଅଯଥାରେ କେଉଁଠି ଲଟେରୀରେ ଖେଳୁଛନ୍ତି, ଜୁଆ ଖେଳୁଛନ୍ତି, ଏ କହୁଛି ଏକ୍ଜାମ୍ପଲ୍ ଏଇଟା। ତ ଅଯଥାରେ ଆପଣ ନିଶା, ଯେଉଁ ଅଯଥା ନିଶାରେ ଲାଗି ରହୁଛନ୍ତି, ଯେଉଁଟାରେ ସକ୍ସେସ୍ ମିଳିବ ସେଥିରେ ଆପଣ ଲାଗୁନାହାନ୍ତି। ତ ସେ ନିଶାରେ ଯେତେବେଳେ ଲାଗି ଯାଉଛନ୍ତି ସବୁ ଅଲଗା ଅଲଗା ଜିନିଷରେ, ସେଥିରୁ ବାହାରି ଆପଣ ପାରୁନାହାନ୍ତି, ଆଉ ସେସବୁ ଗୁଣକୁ ମଧ୍ୟ ଆପଣ ଜଲ୍ଦି ଛାଡ଼ି ପାରୁନାହାନ୍ତି। ସେଇ ସକାଶେ ସେଇଥିପାଇଁ ଆପଣ ବହୁତ ହଇରାଣରେ ପଡ଼ୁଛନ୍ତି। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି ନ ଛାଡ଼ୁଛନ୍ତି, ବର୍ତ୍ତମାନ ହଇରାଣ ହେଉଛନ୍ତି, ଆଗକୁ ହଇରାଣ ହେବେ ମଧ୍ୟ। ତ ଜୀବନରେ କିଛି ଗୋଟେ ଲକ୍ଷ୍ୟ ରଖନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ଯେମିତିକି ଭଲ ପାଠ ପଢ଼ିକି ଭଲ ମଣିଷ ହେବା, ସେଇଟା ଗୋଟେ କହୁଛି, ଗୋଟେ ଏକ୍ଜାମ୍ପଲ୍ ଇଏରେ ଆପଣଙ୍କୁ କହୁଛି କି ଯେମିତିକି କିଛି ଜବ୍ ପାଇଁ ଆପଣ ଲାଗି ରହିବା କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କିଛି ଲାଗି ରହିବା, ସେଇଟା ଗୋଟେ ଭଲ କଥା, ସକ୍ସେସ୍ ମିଳିବ ଆପଣଙ୍କୁ। ତ ସେସବୁରେ ନ ଲାଗିକି ଆପଣ ଅଯଥା କାମରେ ଲାଗୁଛନ୍ତି, ତ ଅଯଥା ନିଶା ଆପଣଙ୍କର ଥିବାରୁ ଆପଣ ହଇରାଣ ପଡ଼ୁଛନ୍ତି। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତେବେ ଦର୍ଶକ ବନ୍ଧୁ, ଶେଷ ଦୁର୍ଗୁଣଟି ଆସନ୍ତୁ କ'ଣ ଜାଣିନେବା। ଦେଖନ୍ତୁ, ଶେଷ ଦୁର୍ଗୁଣଟି ହେଉଛି ନିଜର ଡିସିସନକୁ ସେଟ୍ ନ କରିପାରିବା। ତ ଆପଣ ଆଗକୁ କ'ଣ କରିବେ, କ'ଣ ନ କରିବେ, ସେଇଟା ଆପଣ ଜାଣିପାରନ୍ତି ନାହିଁ ଏବଂ ଆପଣ ବହୁତ କିଛି ଇଚ୍ଛା ରଖିଛନ୍ତି, ବହୁତ କିଛି ଗୋଲ୍ ରଖିଛନ୍ତି ଆପଣଙ୍କର। ତ ଗୋଲ୍ କେମିତି ସେଟ୍ କରିବେ, ସେଇଟା ଆପଣ ଜାଣିପାରି ନାହାନ୍ତି। ଲକ୍ଷ୍ୟ ତ ରଖୁଛନ୍ତି, କିନ୍ତୁ ଆପଣ ମାନେ ସେଇ ଜିନିଷଟି କେମିତି କରିବେ, କ'ଣ କରିବେ, ସେଇଟା ଆପଣ ଜାଣିପାରୁନାହାନ୍ତି। ନିଜର ଡିସିପ୍ଲିନ୍, କନଫିଡେନ୍ସ ଲେଭେଲ୍ କମ୍ ହେଇଯାଉଛି। ସକ୍ସେସ୍ ମିଳିବ କେମିତି, ସେଇଟା ଆପଣ ଜାଣିପାରୁନାହାନ୍ତି। ତ ସେଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତ ସକ୍ସେସ୍ ମିଳିବା ପାଇଁ କିଛି ଗୋଟେ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ଆପଣ ଜାଣିପାରୁନାହାନ୍ତି। ତ ଆଗକୁ କେମିତି ବଢ଼ିବେ, କ'ଣ କଲେ ଭଲ ହେବ, କେଉଁ ଡିସିସନ୍ ନେଲେ ଭଲ ହେବ, ସେଇଟା ମଧ୍ୟ ଆପଣ ସେଟ୍ କରିପାରନ୍ତି ନାହିଁ। ସେଇଟା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ସେଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତ ଏଇ ଦୁର୍ଗୁଣକୁ ଯଦି ଆପଣ ଛାଡ଼ୁଛନ୍ତି, ତେବେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ ଏବଂ ନିଜର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତ କିଛି ଗୋଟେ ଡିସିସନ୍ ନିଅନ୍ତୁ, କୁଲ୍ ରୁହନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ହେଲା ଆପଣଙ୍କର ୫ଟି ଦୁର୍ଗୁଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି ଛାଡ଼ୁଛନ୍ତି, ଆଗକୁ ବଢ଼ିବେ, ବହୁତ କିଛି ସଫଳତା ପ୍ରାପ୍ତ ହେବ, ନହେଲେ ଆପଣ ହଇରାଣ ହେବେ, ପସ୍ତେଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଇସବୁ ଦୁର୍ଗୁଣ ଆପଣଙ୍କର ଭିତରେ ଅଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିବେ ଏବଂ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଫ୍ୟାମିଲିରେ ଯଦି କେହି କନ୍ୟା ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ତେବେ ନିଶ୍ଚିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ତାଙ୍କର ଦୁର୍ଗୁଣକୁ ଜାଣନ୍ତୁ। ତ ଏଇଟା କଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।